14 ନମ୍ବର ୱାର୍ଡରେ ନିର୍ବାଚନୀ ମୈଦାନକୁ ଓହ୍ଲାଇଲେ ଯୁବ ବିଜେଡି ପ୍ରାର୍ଥୀ ସିଦ୍ଧାର୍ଥ ଶଙ୍କର ସାମଲ। ବ୍ୟାସନଗର ପୌର ପରିଷଦରେ ପୌର ନିର୍ବାଚନ ପାଇଁ ପ୍ରାର୍ଥୀମାନେ ନିଜ ନିଜ ୱାର୍ଡରେ ଜୋରଦାର ନିର୍ବାଚନୀ ପ୍ରଚାର ଜାରି ରଖିଥିବା ବେଳେ ଆଜି 14 ନମ୍ବର ୱାର୍ଡରେ ପୌର ନିର୍ବାଚନ ପ୍ରଚାର ମୈଦାନକୁ ଓହ୍ଲାଇଛନ୍ତି ଯୁବ ବିଜେଡି ପ୍ରାର୍ଥୀ ସିଦ୍ଧାର୍ଥ ଶଙ୍କର ସାମଲ। ଶ୍ରୀ ସାମଲ ଆଜି ଦଳୀୟ ଶଙ୍ଖ ଚିହ୍ନକୁ ନେଇ ୱାର୍ଡ ନିଜ କର୍ମୀମାନଙ୍କ ସହ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ଶ୍ରୀ ସାମଲ ଜଣେ ଯୁବ ପ୍ରାର୍ଥୀ ହୋଇଥିବାରୁ ତାଙ୍କ ଉପରେ ଢେର ବିଶ୍ୱାସ ରଖନ୍ତି ଭୋଟରମାନେ। ଶ୍ରୀ ସାମଲ ଜଣେ ବିଜୁ ଜନତା ଦଳର ଆଗଧାଡ଼ିର ନେତା ଭାବେ ପରିଚିତ ହେବା ସହ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ଲୋକପ୍ରିୟତାକୁ ନେଇ ଭୋଟରମାନଙ୍କ ସହମତି ବଢ଼ିବାରେ ଲାଗିଛି ବୋଲି ଭୋଟରମାନେ କହନ୍ତି।
ଆଜ୍ଞା, ମୋ ନାଁ ମଧୁସୂଦନ ରାଉତ। ମୋର 14 ନମ୍ବର ୱାର୍ଡ଼ର ବାସିନ୍ଦା। ମୋର ଗ୍ରାମ ଚୋରଦା, ବ୍ୟାସନଗର ମ୍ୟୁନିସିପାଲିଟିର ବାସିନ୍ଦା ଅଟେ।
ଆପଣଙ୍କ ଗ୍ରାମରେ ଯେଉଁ 14 ନମ୍ବର ୱାର୍ଡ଼ର ଯେଉଁ ଯୁବ ପ୍ରାର୍ଥୀ ଠିଆ ହେଇଛନ୍ତି ସିଦ୍ଧାର୍ଥ ସାମଲ, ଆପଣଙ୍କର କେତେ ଭରସା ଅଛି ଆଉ କେମିତି ସହମତି ଦେଉଛନ୍ତି ଆପଣ?
ଆଜ୍ଞା। ଆଜ୍ଞା, ତାଙ୍କ ଉପରେ ଆମର ପୂର୍ଣ୍ଣ ସହମତି ଅଛି ଏବଂ ସେ ସରକାରୀ ଦଳ ଆମର ଯେଉଁ ନବୀନ ବାବୁଙ୍କର ଆଗକୁ ଯେଉଁ ଚିନ୍ତାଧାରା ଅଛି, ସେଥିରେ ସେ ଅନୁପ୍ରାଣିତ ହୋଇ କାମ କରିବେ ବୋଲି ଆମର ପୂର୍ଣ୍ଣ ବିଶ୍ୱାସ ଅଛି।
ତ ଆପଣ ସିଦ୍ଧାର୍ଥ ସାମଲ ଜିତିବେ ବୋଲି ଆପଣଙ୍କ ପୂର୍ଣ୍ଣ ବିଶ୍ୱାସ ଅଛି?
ହଁ, ସରକାରୀ ଦଳ ବିଗତ ବର୍ଷ ତ ଜିତିଥିଲେ, ଏ ବର୍ଷ ମଧ୍ୟ ପୂର୍ଣ୍ଣ ମାତ୍ରାରେ ଜନସମର୍ଥନ ପୁରା ଅଛି ଏବଂ ଜିତିବ ବୋଲି ଆମର ପୁରା ବିଶ୍ୱାସ ଅଛି।
ଆଜ୍ଞା, ମୋର ପରିଚୟ ହେଉଛି ମାଧବାନନ୍ଦ ପ୍ରଧାନ, 14 ନମ୍ବର ୱାର୍ଡ଼ର ବାସିନ୍ଦା। ମୋର ଅନେକ ବିଶ୍ୱାସ ବି ଅଛି, ଆଶା ବି ଅଛି, ଭରସା ବି ଅଛି। ଆଗକୁ ସେ ଭଲ କାମ କରିବେ, ସେଥିପାଇଁ ଆମେ ତାଙ୍କୁ
ଆପଣ କେତେ ସହଯୋଗ କରିବେ ବୋଲି ଭାବୁଛନ୍ତି ଆପଣ ତାଙ୍କୁ?
ତାଙ୍କ ପ୍ରତି ଆମର ବହୁତ ଅନେକ ସହଯୋଗ ରହିବ ଏବଂ ସେ ଭବିଷ୍ୟତରେ ଭଲ ବି କାମ କରିବେ ବୋଲି ଆମର ଆଶା ଅନୁଭୂତି ଅଛି।
ଶ୍ରୀ ସାମଲ ନିଜ ୱାର୍ଡର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ତଥା ସମସ୍ତ ମୌଳିକ ସୁବିଧାକୁ ଘରେ ଘରେ ପହଞ୍ଚାଇବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି କହନ୍ତି।
ସାର୍, ଟିକେ ପରିଚୟ ଦେଲେ ଆପଣଙ୍କର।
ମୁଁ ସିଦ୍ଧାର୍ଥ ଶଙ୍କର ସାମଲ, 14 ନମ୍ବର ୱାର୍ଡ଼ର ବିଜୁ ଜନତା ଦଳର ପ୍ରାର୍ଥୀ। ରଖିକି ମୁଁ ଆମ ଗାଁର ଦୁଇଟି ପୋଖରୀ ଅଛି, ଯାହାର ପୁନରୁଦ୍ଧାର କରିବା ନିହାତି ଆବଶ୍ୟକ ପଡ଼ିଯାଇଛି। ବହୁତ ଦୀର୍ଘ ବର୍ଷ ଧରି ସେ ପୋଖରୀ ଦୁଇଟି ଆମ ଗାଁର ପରିଚୟ କହିବାକୁ ଗଲେ ଚଳେ। ଗୋଟେ ମଶାଣି ଅଛି, ସେ ମଶାଣିର ପୁନରୁଦ୍ଧାର ମଧ୍ୟ ହେବ। ମଶାଣିର ଗୋଟେ ଛାତ ପଡ଼ିବାର ଆବଶ୍ୟକତା ରହିଛି। ଆମ ଗାଁର ଗୋଟେ ଗେଟ୍ ହେବାର ଆବଶ୍ୟକତା ରହିଛି, ଯାହା ଆମର ଯୁବକଠୁ ନେଇ ଗୁରୁଜନ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟେ ଇଚ୍ଛା, ଆମ ଗାଁର ଗୋଟେ ପରିଚୟ ହେବ, ଆମ ଗେଟ୍ଟି ତିଆରି ନିର୍ମାଣ ହେବ। ସେ ଦିଗରେ ମୁଁ କାର୍ଯ୍ୟ କରିବା ପାଇଁ ଚାହୁଁଛି। ଗ୍ରାମବାସୀମାନଙ୍କ ସହଯୋଗ କାମନା କରୁଛି। ଗ୍ରାମବାସୀମାନଙ୍କ ସମର୍ଥନରେ ମୁଁ ପ୍ରାର୍ଥୀ ହୋଇଛି। ନିଶ୍ଚିତ ଆଶା କରୁଛି, ସେମାନେ ମୋତେ ସମର୍ଥନ ଦେଲେ ମୁଁ ଏହିସବୁ କାର୍ଯ୍ୟ ଗୁଡ଼ିକ ପୂରଣ କରିବି ଏବଂ କିଛି ରାସ୍ତା ଗୁଡ଼ିକ ମଧ୍ୟ ତାର ପୁନରୁଦ୍ଧାର ହେବ। ଡ୍ରେନେଜ୍ ସିଷ୍ଟମ୍ ନଷ୍ଟ ହୋଇପଡ଼ିଛି, ବହୁତ ଦୀର୍ଘ ହେବ, ଯେଉଁ ଦୀର୍ଘ ବର୍ଷ ହେବ ତ ବର୍ଷା ପାଣି ଗୁଡ଼ିକ ଗାଁ ଭିତରେ ପଶୁଛି, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦେବି। ନାଇଁ, ଆଶା ତ ସମ୍ପୂର୍ଣ୍ଣ ଅଛି। ଗ୍ରାମବାସୀଙ୍କ ଉପରେ ଆଶା, ଭରସା, ବିଶ୍ୱାସ ମଧ୍ୟ ଅଛି। ଗ୍ରାମବାସୀ ମଧ୍ୟ ନିଶ୍ଚିତ ଗ୍ରହଣ କରିବେ। ମୁଁ 14 ନମ୍ବର ୱାର୍ଡ଼ର ସମସ୍ତ ଭୋଟରମାନଙ୍କୁ ବିନମ୍ର ଅନୁରୋଧ କରୁଛି, ସେମାନେ ମୋତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ।
ଏନେଇ 14 ନମ୍ବର ୱାର୍ଡର ସମସ୍ତ ଭୋଟରମାନଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ବିନମ୍ର ଅନୁରୋଧ କରିଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।